କିଛି ବର୍ଷ ତଳେ ଶ୍ରୀମନ୍ଦିର ଭିତରକୁ ପାନ ଖାଇକିରି ଯିବା ଏବଂ ଛେପ ପକାଇବା ଏବଂ ଗୁଟଖା ଖାଇବା, ଏ ସମସ୍ତ ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା କରାଯାଇଥିଲା। ଏବଂ ଏମିତିକି ଯେଉଁମାନେ ପାନ ଖାଇକି ଯିବେ ବା ଛେପ ପକାଇବେ, 500 ଟଙ୍କା ଜୋରିମାନା ମଧ୍ୟ ସେତେବେଳେ କରାଯାଇଥିଲା। ଏବଂ ଏହି ନିୟମ ପ୍ରାୟ କୋଭିଡ଼ ସମୟରୁ ହେଇଥିଲା, କିନ୍ତୁ ସେଇ ଯେଉଁ ନିୟମକୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁପାଳନ କରାଗଲା ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ ଯେ ପ୍ରକୃତରେ ଶ୍ରୀମନ୍ଦିର ଭିତରକୁ ପାନ ଖାଇକି ବା ଭକ୍ତ ହୁଅନ୍ତୁ କିମ୍ବା କେଉଁ ସେବାୟତ ହୁଅନ୍ତୁ, ଯେକୌଣସି ବ୍ୟକ୍ତି କେହି ଯାଇପାରିବେ ନାହିଁ ଏବଂ ଗୁଟଖା ଖାଇପାରିବେ ନାହିଁ, କେଉଁଠି ପାନ ଛେପ ପକାଇ ପାରିବେ ନାହିଁ, ଏଇ ଯେଉଁ ନିର୍ଦ୍ଦେଶନାମା ସେ ଜାରି କରିଛନ୍ତି ଏବଂ ଏଇଟା ଏବେ ତ ଲାଗୁ ହେଇଛି, କିନ୍ତୁ ଜାନୁଆରୀ 1 ପରଠାରୁ କଟକଣା କରାଯିବ ଏବଂ ହୁଏତ ଫାଇନ୍ କରିପାରେ ଶ୍ରୀମନ୍ଦିର ପ୍ରଶାସନ ବା ଯାହା ଯେକୌଣସି ପଦକ୍ଷେପ ନେଇପାରିବ ବୋଲିକିରି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଆମେ ଏଇ ଯେଉଁ ବ୍ୟାନ୍ କରିବା ନ କରିବା ତା ଉପରେ ବର୍ତ୍ତମାନ ଭକ୍ତ ମହଲରେ ଗୋଟେ ପ୍ରକାର କଥା ଆସୁଛି ଏବଂ ସେବାୟତଙ୍କ ମହଲରେ କିଛି ସେବାୟତ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ତ କ'ଣ କହିବେ, ଏଇ ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ ପ୍ରକାର ପାନ ଗୁଟଖା ଉପରେ ବ୍ୟାନ୍ କରିଛନ୍ତି ଏବଂ ଜାନୁଆରୀ 1ରୁ କଡ଼ାକଡ଼ି କରାଯିବ, ତ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଗତକାଲି ମୁଖ୍ୟ ପ୍ରଶାସକ ଆମର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପାନ ଏବଂ ଗୁଟଖା ଉପରେ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଏଇକୁ ମିଶିକିରି 3 ଥର ହେଲାଣି ୟା ପୂର୍ବରୁ, ଏବଂ ଫାଇନ୍ର ବ୍ୟବସ୍ଥା ବି 500 ଟଙ୍କା ବ୍ୟବସ୍ଥା ବି କରାଯାଇଥିଲା, କିନ୍ତୁ ତାକୁ ଭଲ ଭାବରେ କେହି ଅନୁପାଳନ କରୁନଥିଲେ। କାହିଁକିନା ଯେତେବେଳେ ନିର୍ଦ୍ଦେଶନାମା ଜାରି ହେଇଯାଉଛି, ଦିନେ ଦୁଇ ଦିନ କଟକଣା, ତାପରେ ଯାହାକୁ ସେୟା। ତେଣୁକରି ଆମେ ଦେଖୁଛୁ ବହୁତ ସେବାୟତ ଭାଇମାନେ ଆମର ପାନ ଖାଇକରି ଯାଉଛନ୍ତି ଏବଂ ପାନ ଛେପ ବି ଏପଟ ତେଣୁ ଚାରିଆଡ଼େ ଜାଗାରେ ପଡ଼ୁଛି ଏବଂ ତାକୁ ଚୂନ ଦିଆଇ ପ୍ରତ୍ୟେକ ସମୟରେ ଲିପାଯାଉଛି। ଆଉ ଏଇଟା ଭକ୍ତଙ୍କ ମନରେ ଭାରି ଅସନ୍ତୁଷ୍ଟ ପରିପ୍ରକାଶ ହେଉଛି। ତେଣୁକରି ଆମର ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପାନଟାକୁ ଗୁଟକାଟାକୁ ଯେଉଁ ବ୍ୟାନ୍ କରାଗଲା, ଯେଉଁ ଭକ୍ତମାନେ ମନ୍ଦିରକୁ ଯେଉଁ ସମୟରେ ଯାଉଛନ୍ତି ସେ ସମୟରେ ଯାଇ ପାନ ଗୁଟକା ଏଗୁଡ଼ାକ କେହି ଭିତରେ ଖାଇବା କଥା ନୁହେଁ ଏବଂ ପାନକୁ କାଢ଼ିକି ଯିବାକୁ ନହେଲେ ଆକୁ ନିହାତି ହେବା ଆବଶ୍ୟକତା ରହୁଛି। କାହିଁକି ନା ଯଦି 3 ଥର ଅନୁପାଳନ ମାନିଲେ ନାହିଁ, ତେଣୁକରି ଏଥର ଯେତେବେଳେ କହିଛନ୍ତି ଗୋଟେ ମାସ ସଚେତନ କାର୍ଯ୍ୟକ୍ରମ ହେବ, ଯାହା ହେବ ସଚେତନ ହେଲେ ତା ଦେହରେ ଆମର ସେବାୟତ ଭାଇମାନେ ଯେମିତି ଧୋତି ପିନ୍ଧିବା ପାଇଁ କରୁଛନ୍ତି ସେଇଭଳି ଭାବରେ ସଚେତନତା କରିବେ। ବିଭିନ୍ନ ନିଯୋଗ ତରଫରୁ ସମସ୍ତ ନିଯୋଗ ସଭାପତି ସମ୍ପାଦକ ତାଙ୍କର ନିଯୋଗ ଲୋକଙ୍କୁ ସମସ୍ତଙ୍କୁ ବାରଣ କରିବେ ନାହିଁ ଯେ ମନ୍ଦିର ଗଲାବେଳେ ତୁମେ ଆକୁ ଖାଇବ ନାହିଁ।
ଆପଣ ଏହାକୁ କିଭଳି ଦେଖୁଛନ୍ତି, ମାନେ ପ୍ରକୃତରେ ହେବା ଦରକାର ବା ଆପଣ ସମସ୍ତଙ୍କ ପାଇଁ?
ଏଇଟା ନିହାତି ହେବା ଦରକାର, କାହିଁକିନା ଏଇଟା ଯେଉଁଭଳି ଭାବରେ ପାନ ଚେପ ଚାରିଆଡ଼େ ଯେଉଁ ପକାଉଛନ୍ତି ସେଇଟା ଠିକ୍ ନୁହେଁ ମନ୍ଦିର ଭିତରେ। ଏଇଟା ଭଲ ଭକ୍ତମାନେ ଭାରି ଅସନ୍ତୁଷ୍ଟ ଇଏ କରୁଛନ୍ତି। ତେଣୁକରି ଆମେ ଗୋଟେ ଜିନିଷ ଆକୁ କଟକଣା ଯେଉଁ କରିଛନ୍ତି 1 ତାରିଖଠୁ କରିବେ ଏବଂ ସଚେତନ କାର୍ଯ୍ୟକ୍ରମ ଏଇନା ଅଛି। ତେଣୁକରି ଆମେ ଗୋଟେ ଆମର ବ୍ୟକ୍ତିଗତ ମତ, ଇଏ ଗୋଟେ ସ୍କ୍ୱାଡ଼ ହେବା ଦରକାର, ଯେଉଁଟା ସ୍କ୍ୱାଡ଼ଟା ପୋଲିସ ସ୍କ୍ୱାଡ଼ଟା ସିଏ ମାନେ ଚାରିଦ୍ୱାରରେ ରହିକରି ଯେଉଁ ସେବାୟତମାନେ ହଉ ଅନ୍ୟମାନେ ଯେଉଁମାନେ ହଉ ସମସ୍ତଙ୍କୁ ସେମାନେ ସଚେତନତାରେ ମାସେ କରେଇବେ ଯେ ଆପଣମାନେ ୟାକୁ ଖାଇକିରି ଆସନ୍ତୁ ନାହିଁ। ତେଣୁକରି ଏଇଟା ଯଦି ସେମାନଙ୍କ ଦ୍ୱାରା କରାଯିବ, କାହିଁକିନା କିଏ କାହାକୁ ସଚେତନ କରିବ? ମନ୍ଦିର ଭିତରେ ଖୋଲା ହେଲା, ଯିଏ ଯୁଆଡ଼େ ପାନ ଖାଇଗଲା। ତେଣୁକରି
କିଛି ବରିଷ୍ଠ ଯେଉଁ ସେବାୟତ ରହିଛନ୍ତି ସେମାନେ ନାପସନ୍ଦ କରୁଛନ୍ତି। ସେମାନେ କହୁଛନ୍ତି ଯେ ସମସ୍ତେ ପାନ ଖାଇକି ଯିବେ, ଆମ ସେବାୟତମାନେ ଯାଇପାରିବେ ଏବଂ ବରଂ ସେ ଭିତରେ ମନ୍ଦିର ଭିତରେ କୌଣସି ବ୍ୟବସ୍ଥା କରାଯାଉ ତ କରିବା।
ନାଇଁ ଶୁଣ, ଏ କେଉଁ ସେବାୟତ କାହାର ଗୋଟେ କାହାର ବ୍ୟକ୍ତିଗତ ମତ ଥିବ ମୁଁ କହିପାରିବିନି, କିନ୍ତୁ ଏଇଟା ଜମା ଠିକ୍ ନୁହେଁ। କାହିଁକିନା ଯେଉଁମାନେ ପାଳିଆ ଡେଲି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସେବା ପୂଜା ଯେଉଁମାନେ ଆମେମାନେ ସବୁ କରୁଛୁ, କେହି ପାନ ଖାଇକି ଯାଆନ୍ତିନି ସମୟରେ ସେବା କଲାବେଳେ, ଏବଂ ଯେଉଁମାନେ ଯାତ୍ରୀ ବ୍ୟବସାୟ ନେଇକରି ପ୍ରତ୍ୟେକ ଦିନ ପାଳି ନଥିଲା ବେଳେ ଯାଉଛନ୍ତି, ପାନ ଖାଇକି ଯାଉଛନ୍ତି, ସେ ଜମା ସେଇ ସମୟରେ ପାନ ମନ୍ଦିର ସମୟରେ ଯିବା କଥା, ପାନ ଖାଇବା କଥା ନୁହେଁ। ଏବଂ ସେମାନେ ବାରଣ କରିବା ତାଙ୍କୁ ଦରକାର ଏବଂ ସ୍କ୍ୱାଡ଼ ନହେଲେ କାମ ହେଇପାରିବନି। ସ୍କ୍ୱାଡ଼ ଆଗ ସଚେତନ କରୁ ମାସେ କାଳ, ତାପରେ ମୁଖ୍ୟ ପ୍ରଶାସକ 1 ତାରିଖଠୁ ଯେଉଁମାନେ ୟା ବିରୁଦ୍ଧରେ ଯେଉଁମାନେ ଖାଇକିରି ଯିବେ, ତେଣୁକରି ତାଙ୍କର ସେ ସମସ୍ତ ସଦସ୍ୟ ନିଜ ସାଙ୍ଗେ ଆଲୋଚନା କରିକିରି କ'ଣ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟାକୁ ସେ ଲାଗୁ କରିବେ। କିନ୍ତୁ ସଚେତନ ଏଇନା ହେବା ଦରକାର। ସଚେତନ ପାଇଁ ଗୋଟେ ସ୍କ୍ୱାଡ଼ ଯଦି ବୁଲିକିରି ଏଗୁଡ଼ାକ ଦେଖିବ, ଚାରିଦ୍ୱାରରେ ରହିକରି ସେବାୟତ ଭାବେ ଯିଏ ପାନ ଖାଇକି ଦେଖିଲେ ଆସୁଛନ୍ତି, ତାଙ୍କୁ ସେ କହିବେ ଆପଣମାନେ ପାନଟାକୁ କାଢ଼ିକିରି ଯାଆନ୍ତୁ। ଏଇ ସଚେତନତା ଆବଶ୍ୟକତା ରହୁଛି।
ୟା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ପାନ ଗୁଟଖାକୁ ନେଇକରି ମଧ୍ୟ ବ୍ୟାନ୍ କରାଯାଇଥିଲା ଏବଂ ଜୋରିମାନା ବ୍ୟବସ୍ଥା ମଧ୍ୟ ହେଇଥିଲା ଏବଂ ତାକୁ ତ କେହି ମାନିଲେନି। ଗୋଟିଏ 500 ଟଙ୍କା ବି କେତେବେଳେ ମାନେ କଲେକ୍ଟ ଇଏ କରାହେଲାନି, ଫାଇନ୍ କରାଗଲା ନାହିଁ।
ନାଇଁ, ସେ ଯେଉଁମାନେ ପାନ ଖାଇଗଲେ ତାଙ୍କୁ କେହି କିଛି କହିଲେ ନାହିଁ, ସେମାନେ ସେ ପାନ ଖାଇକିରି ଗଲେ। ତେଣୁକରି ପାନ ଖାଇଗଲାବେଳେ ତାଙ୍କୁ ଯଦି କିଏ ଅଟକେଇଥାନ୍ତା, କହିଥାନ୍ତା, ନା ଆଜ୍ଞା ଆପଣଙ୍କୁ ଭଲ, ଆପଣ ଏ ପାନ ଖାଇକିରି ସେବା ମାନେ ମନ୍ଦିର ଭିତରକୁ ଆସନ୍ତୁ ନାହିଁ, ଏ ଜିନିଷ କୁଆଡ଼ୁ ହେଲା ନାହିଁ। ଆଉ ଆମେ ଦେଖିଲୁ ତିନିଥର ନାଖେ ଏଇ କାର୍ଯ୍ୟ ହେଲା, ସନ୍ତାଳ ସମ୍ପାଦନ ବିଫଳ ହେଲା, ଫେଲ୍ ମାରିଲା। ତେଣୁକରି ଯାହା ବି ହଉ ମୁଖ୍ୟ ପ୍ରଶାସକ ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଇଏ ଗୋଟେ ନୀତିଦିନିଆ ମୁଖ୍ୟ ପ୍ରଶାସକଙ୍କର ପ୍ରତ୍ୟେକ ଦିନ ସେ ଅଫିସ୍ କରୁଛନ୍ତି। ମୁଁ ଭାବୁଛି ଏଇଟା କାର୍ଯ୍ୟକାରୀ ହେଇପାରିବ ଏବଂ ସମସ୍ତଙ୍କ ସହଯୋଗର ହେବାର ଆବଶ୍ୟକତା ଅଛି ଏବଂ ଗୋଟେ ସ୍କ୍ୱାଡ଼ ଦ୍ୱାରା ଏ କାର୍ଯ୍ୟ କରାଯାଉ।
କିନ୍ତୁ ୟା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡ୍ରେସ୍ କୋଡ଼୍ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ଲାଗୁ କରିବେ ଜାନୁଆରୀ 1ରୁ। ତ ତାକୁ ମଧ୍ୟ ଆପଣ କିଭଳି ଦେଖୁଛନ୍ତି?
ନା, ଡ୍ରେସ୍ କୋଡ଼୍ ତ ନିହାତି ଯେତେବେଳେ ଗୋଟେ କଥା ଉଠିଲା, ଏଇଟା ବାରମ୍ବାର ବହୁତ ଆଗରୁ ଉଠିଛି। ଆମର ଡ୍ରେସ୍ କୋଡ଼୍ଟା ହେଉଛି ଗୋଟେ କ'ଣ ହେଉଛି କି ଆମ ଭାରତୀୟ ପରମ୍ପରା, ଆମ ଭାରତୀୟରେ ବିଭିନ୍ନ ରାଜ୍ୟର ସବୁ ପାରମ୍ପରିକ ଡ୍ରେସ୍ ରହିଛି, ଯେଉଁ ଡ୍ରେସ୍ରେ ମହାପ୍ରଭୁଙ୍କ ପାଖକୁ ଆସିବାର କୌଣସି ବାଧା ନାହିଁ। କିନ୍ତୁ ଯେ ପାଶ୍ଚାତ୍ୟ ଦେଶର ଡ୍ରେସ୍ ପିନ୍ଧୁଛନ୍ତି, ଆଧୁନିକ ଯୁଗର ସବୁ ଡ୍ରେସ୍ ଯେଉଁ ପ୍ରକାର ଭାବରେ ଆସିକରି ଯେଉଁମାନେ ମାନେ ମଲ୍କୁ ଯିବା, ସମୁଦ୍ର କୂଳକୁ ଯିବା ଆଉ ବାର୍କୁ ଯିବା, ଏସବୁ ଟାଇପ୍ର ଯେଉଁ ଡ୍ରେସ୍ ପିନ୍ଧିକିରି ବର୍ତ୍ତମାନ ମନ୍ଦିର ଭିତରକୁ ଆସୁଛନ୍ତି, ଏଇଟା ଠିକ୍ ନୁହେଁ। ଏବଂ ଆମେ ସେଇଟା ସମସ୍ତେ ସଚେତନ ହେବା ଦରକାର। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁ ସମୟରେ ଆସିବା, ଆଜି ଯେକୌଣସି ମନ୍ଦିର ହଉ, ଖାଲି ଜଗନ୍ନାଥ ମହାପ୍ରଭୁ ନୁହଁ, ଯେକୌଣସି ଧର୍ମୀୟ ଜାଗାକୁ ଯେତେବେଳେ ଟୁରିଷ୍ଟମାନେ ଯାଉଛନ୍ତି, ସେମାନେ ମହାପ୍ରଭୁଙ୍କ ପାଖକୁ ଗଲାବେଳେ ତାଙ୍କର ଡ୍ରେସ୍ର ଶାଳୀନତା ରହିବାର ଆବଶ୍ୟକତା ଅଛି।
ମୁଖ୍ୟ ପ୍ରଶାସକ କହୁଥିଲେ ଯେ ଆକ୍ଚୁଆଲି ବରାହ ପୁରାଣରେ ଏସବୁ ସମ୍ପର୍କରେ ଲେଖା ହେଇଛି ଏବଂ ନୀଳାଦ୍ରି ମହୋଦୟରେ ମଧ୍ୟ ଲେଖା ହେଇଛି ଯେ ପାନ ଖାଇକିରି ରୋଷଶାଳାକୁ ଆସିବ ନାହିଁ, ଗୀତ ଗାଇକି, ମାନେ ଅନେକ ନୀତି ନିୟମ ସବୁ ରହିଛି।
ନାଇଁ, ବହୁତ ନୀତି ନିୟମ ରହିଛି। ଯେଉଁଟା କହିଲେ ଆମର ଏଇ ଯାହା ମହାପ୍ରଭୁଙ୍କର ପାନକୁ ବିଡ଼ିଆ କୁହାଯାଏ। ମହାପ୍ରଭୁଙ୍କର ନିଜେ ଯେତେବେଳେ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପ ସରିଲା ପରେ ମହାପ୍ରଭୁ ବିଡ଼ିଆ ପାନ ଇଏ କରନ୍ତି, ସର୍ପାମଣି ହୁଏ ପାନ। ସେ ପାନ ଦେହରେ ଆପଣ ଦେଖିବେ ଖାଲି ପାନ, ତା ଦେହରେ ଗୁଜୁରାତି ଟିକେ, ଭଲ ଗୁଆ ଟିକେ, ଲବଙ୍ଗ ଟିକେ, ସେ ପାନ ମହାପ୍ରଭୁ ଖାଆନ୍ତି। ତେଣୁକରି ସେ ପାନରେ ଏଭଳି ଦୋଷାବହ ଜିନିଷ, ଏଭଳି ନାଲି ହେଇଯିବା, ବିଭିନ୍ନ ପ୍ରକାର କେମିକାଲ ଜିନିଷ ପଡ଼ିକିରି ପାନ, ଏସବୁ ଜିନିଷ ମହାପ୍ରଭୁଙ୍କ ପାଖକୁ ଯାଏ ନାହିଁ। ମହାପ୍ରଭୁଙ୍କୁ ଦେଶୀ ଜିନିଷ ଯାଏ, ଯେଉଁଥିରେ ଲବଙ୍ଗ, ଗୁଜୁରାତି, ଗୁଆ, ଏଇ ଜିନିଷ ମହାପ୍ରଭୁଙ୍କ ପାଖକୁ ଯାଏ ଏବଂ ସେ ଭୋଗ ହୁଏ। ତେଣୁକରି ସେ ପାନରେ କୌଣସି ପ୍ରକାର ଆପଣମାନେ ଦେଖିବେ ନାହିଁ ଏଭଳି ମାନେ ବିସର୍ଜନ କାର୍ଯ୍ୟକ୍ରମ, ମାନେ ଯେଉଁ ପ୍ରକାର ଭାବରେ ନାଲି କରିଦେବା, ଇଏ କରିଦେବା, ଏସବୁ ଜିନିଷ ଦେଖାଯାଏ ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ବିଡ଼ିଆ, ତାକୁ ବିଡ଼ିଆ ମଣି କୁହାଯାଏ, ବିଡ଼ିଆ ପାନ ମହାପ୍ରଭୁ ଖାଆନ୍ତି। ତେଣୁକରି ପାନ ଖାଆନ୍ତି ମହାପ୍ରଭୁ, କିନ୍ତୁ ପାନ ଖାଉଛୁ ବୋଲେ ଆମେ ବିଭିନ୍ନ ପ୍ରକାର ମସଲା ପକେଇକିରି ଖାଇକିରି ତାକୁ କାନ୍ଥ ବାଡ଼ ନାଲି କରିବା, ଏଇଟା ଠିକ୍ ନୁହେଁ। ଏବଂ ସେବା ପୂଜା ଯେଉଁମାନେ ସବୁ କରୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ସମସ୍ତ ସେବାୟତମାନେ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ପାଳିଆ ସେବାୟତ ଯାଉଛନ୍ତି, ସେମାନେ କେହି ପାନ ଖାଇ ଯାଆନ୍ତିନି ଭିତରକୁ, କାହିଁକିନା ପାନ ଖାଇଗଲେ, ଛେପ ଫେପ ପଡ଼ିଗଲେ ମହାପ୍ରଭୁଙ୍କର ମହାସ୍ନାନ ହେଇଯିବ।
କିନ୍ତୁ କେତେ କହୁଛନ୍ତି ଯେ ମହାପ୍ରଭୁ ପାନ ଖାଉଛନ୍ତି, ଆମେ କାହିଁ ଖାଇବୁନି?
କହିଲେ ମହାପ୍ରଭୁଙ୍କ ପାନ ଖାଉନାହାନ୍ତି, ମହାପ୍ରଭୁଙ୍କ ପାନରେ କୌଣସି ଇଏ ନାହିଁ। ମହାପ୍ରଭୁଙ୍କ ପାନରେ ଆପଣ ଦେଖିବେ ସେ ଛେପ ବି ବାହାରିବନି ଆପଣଙ୍କ ପାଟିରୁ। ଆପଣଙ୍କ କହିଲି ପରା, ପାନ ଦେହରେ ପାନ, ଲବଙ୍ଗ, ଗୁଜୁରାତି, ଗୁଆ, ଆଉ ପାନରେ କିଛି ନଥାଏ। ତେଣୁକରି ମହାପ୍ରଭୁଙ୍କ ପାନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁକରି ସେ ପାନ କେହି ଖାଉନାହାନ୍ତି ଏବଂ ମହାପ୍ରଭୁଙ୍କ ପାନ ଖାଇଲେ କୌଣସି ପ୍ରକାର ଇଏ ନାହିଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତଙ୍କ ସହିତ। ତାଙ୍କର କହିବା କଥା ହେଉଛି ଯେ ମହାପ୍ରଭୁ ଯେଉଁ ପାନ ଖାଉଛନ୍ତି, ମହାପ୍ରଭୁଙ୍କ ପାନ ବିଡ଼ିଆ ପାନ ଏବଂ ସେଥିରେ ଅନ୍ୟ କିଛି ନଥାଏ, କେବଳ ଗୁଜୁରାତି, ଲବଙ୍ଗ ଏଇ ସବୁ ଜିନିଷ ରହିଥାଏ। କିନ୍ତୁ ତାକୁ ଆଳ କରିକି ଯେ ଶ୍ରୀମନ୍ଦିରକୁ ପାନ ଖାଇକି ଯିବା କି ଛେପ ପକାଇବା କି ଗୁଟୁଆ ଖାଇବା, ୟାକୁ ସେ ଗ୍ରହଣ କରିନାହାନ୍ତି ଏବଂ ୟାକୁ ତୁରନ୍ତ ଲାଗୁ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଏବଂ ଏଥିପାଇଁ ଯେଉଁ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ଲାଗୁ କରାଯିବ ଜାନୁଆରୀ 1ରୁ, ଏଇ ପାନ କଟକଣା ମଧ୍ୟ ଜାନୁଆରୀ 1ରୁ କଟକଣା କରାଯିବ। ତାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇକରି ଏବେଠାରୁ ଇଏ ତାଗିଦ କରାଯାଉ ବା ମାନେ ସଚେତନ କରାଯାଉ ଭକ୍ତମାନଙ୍କୁ, ସେବାୟତମାନଙ୍କୁ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।